ପାକିସ୍ତାନ ନ୍ୟୁଜିଲାଣ୍ଡ ମ୍ୟାଚ୍ ସମୟରେ ରବୀନ୍ଦ୍ରଙ୍କ ସହିତ ଏହି ଘଟଣା ଘଟିଥିଲା। ବଲ୍ ଆଖିରେ ବାଜି ରକ୍ତ ଜୁଡୁବୁଡୁ ହେଲେ ଚୀନର ରବୀନ୍ଦ୍ର। କିଛି ସମୟ ପାଇଁ ବନ୍ଦ ହୋଇଗଲା ଖେଳ। ହଁ ଦର୍ଶକ ବନ୍ଧୁ, କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ଦୁଃଖଦ ଖବର। ପାକିସ୍ତାନ ନ୍ୟୁଜିଲାଣ୍ଡ ମ୍ୟାଚ୍ ସମୟରେ ରବୀନ୍ଦ୍ରଙ୍କ ସହିତ ଏହି ଘଟଣା ଘଟିଥିଲା, ଯେଉଁଠାରେ ବଲ୍ ତାଙ୍କ ଆଖିରେ ବାଜିଥିଲା ଏବଂ ରକ୍ତ ବୋହିବାକୁ ଲାଗିଥିଲା। ଲାହୋରର ଗର୍ଦାଫି ଷ୍ଟାଡିୟମରେ ତିନି ଦେଶ ମଧ୍ୟରେ ଚାଲିଥିବା ଏକ ଦିବସୀୟ ସିରିଜର ପ୍ରଥମ ମ୍ୟାଚ୍ ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଶନିବାର ଦିନ ଅର୍ଥାତ୍ 8 ଫେବୃଆରୀରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଫିଲ୍ଡିଂ ସମୟରେ ବଲ୍ ଧରିବା ପାଇଁ ଚେଷ୍ଟା କରିବା ପାଇଁ ବର୍ତ୍ତମାନ ରଚିନ୍ ରବୀନ୍ଦ୍ରଙ୍କୁ ଭାରି ମୂଲ୍ୟ ଦେବାକୁ ପଡ଼ିଥିଲା। ପାକିସ୍ତାନୀ ଦଳ 331 ରନ୍ ଟାର୍ଗେଟ ପିଛା କରୁଥିବା ଏବଂ ତେଣୁ ସେମାନଙ୍କୁ ବଡ଼ ସଟ୍ ଆବଶ୍ୟକ ରହିଥିଲା। ବ୍ରେସୱେଲଙ୍କର ଓଭରର ତୃତୀୟ ବଲ୍ରେ ବାମହାତୀ ଯାହାକି ବ୍ୟାଟ୍ସମ୍ୟାନ୍ ଖୁଶଦିଲ ଏକ ସ୍ଲଗ ସ୍ୱିପ୍ ଖେଳିଥିଲେ, କିନ୍ତୁ ଏହାକୁ ଡିପ୍ ସ୍କୋୟାର ଲେଗ୍ରେ ଯାହାକି ରଚିନ୍ କ୍ୟାଚ୍ କରିଥିଲେ। ସମସ୍ତେ ଭାବୁଥିଲେ ଯେ ସେ ଏହି ସହଜ କ୍ୟାଚ୍ ନେବେ, କିନ୍ତୁ ହୁଏତ ଷ୍ଟାଡିୟମ ଫ୍ଲଡ ଲାଇଟ୍ ଯୋଗୁଁ ସେ ବଲ୍ ଦେଖିପାରିଲେ ନାହିଁ ଏବଂ ଏହାକୁ ଧରିବା ପାଇଁ ହାତକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ପାରିନଥିଲେ। ବଲ୍ଟି ତାଙ୍କ ବାମ ଆଖି ପାଖରେ ସିଧା ବାଜିଲା ଏବଂ ସେ ସେଠାରେ ବସି ପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କ ଆଖିର ରକ୍ତ ବାହାରିଥିବାର ଦେଖିବାକୁ ମିଳିଥିଲା। ଭୟଙ୍କର ଦୃଶ୍ୟ ଦେଖି ଷ୍ଟାଡିୟମରେ ରହିଥିବା ସମସ୍ତ ନିଶ୍ୱାସ ଯେପରି ବନ୍ଦ ହୋଇଗଲା ଏବଂ ସେମାନେ ଭୟଭୀତ ହୋଇଗଲେ। ଡାକ୍ତରୀ ଦଳ ତୁରନ୍ତ ପଡ଼ିଆରେ ପହଞ୍ଚିଲେ ଏବଂ କିଛି ସମୟ ପାଇଁ ରଚିନଙ୍କୁ ପର୍ଯ୍ୟବେକ୍ଷଣ କରିବା ପରେ ତାଙ୍କୁ ପଡ଼ିଆରୁ ବାହାର କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ରଚିନ୍ ଆଉ ପଡ଼ିଆକୁ ଫେରିନଥିଲେ। ବର୍ତ୍ତମାନ ତାଙ୍କ ଅବସ୍ଥା ସମ୍ପର୍କରେ ନ୍ୟୁଜିଲାଣ୍ଡର କ୍ରିକେଟ ପକ୍ଷରୁ କୌଣସି ଅପଡେଟ୍ ଦିଆଯାଇନାହିଁ।